ରୋଜ୍ ଡେରେ ୱିଶ୍ କରିବା ପାଇଁ ଆମେ କେଉଁ ରୋଜ୍ ଦେବୁ, ଯାହାକି ଆମ ଦିମାଗରେ ଆସିଥାଏ, ଆଉ ଅଲଗା ଅଲଗା ରୋଜ୍ର ମାନେ କ'ଣ, କେଉଁ ରୋଜ୍ ଫ୍ରେଣ୍ଡସିପ୍ ପାଇଁ କେଉଁ ରୋଜ୍ ଦେବୁ, ସବୁ ରୋଜ୍ କଲର୍ ବିଷୟରେ ଏହି ଭିଡ଼ିଓରେ ଜାଣିପାରିବ, ଯାହାଫଳରେ ତୁମେ ଏହି ରୋଜ୍ ଡେରେ ଅଲଗା ଅଲଗା ଭାବରେ ଅଲଗା ଅଲଗା ଥିଙ୍କିଂରେ ତୁମେ ରୋଜ୍ ତୁମ ପାର୍ଟନରକୁ ଦେଇପାରିବ। ଦେଖ, କହିବାକୁ ଗଲେ ଗୋଲାପ ବହୁତ ରଙ୍ଗର ଆସିଥାଏ। ପ୍ରଥମେ ଜାଣିବା ହ୍ୱାଇଟ୍ ରୋଜ୍। ଧଳା ଗୋଲାପ କ'ଣ ପାଇଁ ଦିଆଯାଏ ନା, ପ୍ରଥମେ ତ ଶୁଦ୍ଧତାର କଥା, ମାନେ ବିନା ସ୍ୱାର୍ଥରେ ପ୍ରେମକୁ ବୁଝାଇଥାଏ। ମାନେ ଯଦି କାହାକୁ ଧଳା ଗୋଲାପ ଦେବାକୁ ଚାହୁଁଛ ତ ମାନେ ତୁମେ ମୋତେ ପ୍ରେମ କର କିମ୍ବା ନ କର, ତୁମର ସମ୍ପର୍କ ଆଉ ବନ୍ଧୁତା ବିନା ସ୍ୱାର୍ଥରେ ଅଛି ଧଳା ରଙ୍ଗ ପରି, ସେଥିପାଇଁ ତୁମେ ହ୍ୱାଇଟ୍ ରୋଜ୍ ଦେଇପାରିବ ଯଦି ତୁମେ କାହାକୁ ଭଲ ପାଉଛ ତ। ନେକ୍ସଟ ଯାହା ଆସୁଛି ୟେଲୋ ରୋଜ୍, ଦୋସ୍ତି ଆଉ ଖୁସିର ସିମ୍ବଲ। ଦୋସ୍ତି ପାଇଁ ଏହି ରୋଜ୍ ରୋଜ୍ ଡେରେ ଦେଇଥାନ୍ତି, ମାନେ ଖୁସିରେ ନିଜର ଫ୍ରେଣ୍ଡସିପ୍କୁ ବଢ଼ାଇବା ପାଇଁ ଚାହୁଁଛ ତ ଏହି ୟେଲୋ ରୋଜ୍ ଦେଇପାରିବ ଆଉ ବନ୍ଧୁତାର ରିଲେସନସିପ୍କୁ ଆଗକୁ ନେଇପାରିବ। ତ ନେକ୍ସଟ ଯାହା ଆସୁଛି ପିଙ୍କ ରୋଜ୍। ଏହି ରୋଜ୍ର ମାନେ ହେଲା ଦୋସ୍ତି ଆଉ ନମ୍ରତା ଆଉ ନୀରବତାର ଏହି ରୋଜ୍ ସିମ୍ବଲ ହୋଇଥାଏ। ଆଉ ଏହି ରୋଜ୍ର ମାନେ ନୂଆ ସମ୍ପର୍କର ପ୍ରତୀକ ବୋଲି ମନାଯାଏ। କିଛି ଲୋକ ପ୍ରେମକୁ ଜଣେଇବା ପାଇଁ ଗୋଲାପୀ ରଙ୍ଗର ଫୁଲ ମଧ୍ୟ ଦେଇଥାନ୍ତି। ଯଦି ତୁମ ପ୍ରେମ କୋମଳ ଓ ଦୋସ୍ତିରୁ ଟିକେ ଅଧିକା ତ ନମ୍ରତା ଅଛି ତ ତାଙ୍କୁ ଏହି ରୋଜ୍ ଦେଇପାରିବ ରୋଜ୍ ଡେରେ। ତ ନେକ୍ସଟ ଯାହା ଆସୁଛି ଅରେଞ୍ଜ ରୋଜ୍। ଏହି ରୋଜ୍ ଉତ୍ସର୍ଗ ପାଇଁ କିମ୍ବା ମୋହିତ କରିବା ପାଇଁ, ମାନେ ତୁମେ ସାମ୍ନାବାଲାକୁ ଦେଖି ଉତ୍ସାହିତ ହେଇଯାଉଛ ତ ଏହି ଫୁଲ ମତଲବ ଏଇଆ, ତୁମେ ଏହି ଫୁଲକୁ ତାଙ୍କୁ ଦେଇପାରିବ ଯାହାକୁ ଦେଖି ତୁମେ ଉତ୍ସାହିତ ହୋଇଯାଅ, ମୋହିତ ହୋଇଯାଅ, ଯାହାକି ଏହି ରୋଜରେ ଏଥିପାଇଁ ଦେଇପାରିବ। ତ ନେକ୍ସଟ ଯାହା ଆସୁଛି ରେଡ୍ ରୋଜ୍। ଏହି ଗୋଲାପର ମିନିଂ ଜଣକୁ ପ୍ରକୃତରେ ହୃଦୟରୁ ପ୍ରେମ କରୁଛ ତ ତାଙ୍କୁ ଦେଇପାରିବ। କ'ଣ ପାଇଁ ନା ଏହି ଫୁଲଠୁ ଆଉ କୌଣସି ବି ଫୁଲ ଭଲ ହୋଇନଥାଏ। ଯଦି ତୁମେ ତାଙ୍କୁ ପ୍ରେମଠୁ ବଢ଼ି ଲାଇଫ୍ ପାର୍ଟନର ବନାଇବା ପାଇଁ ଚାହୁଁଛ ତ ରେଡ୍ ରୋଜ୍ ଦେଇ ତୁମେ ତୁମ ପ୍ରେମକୁ ଜଣାଇ ପାରିବ। କ'ଣ ପାଇଁ ନା ପ୍ରକୃତ ପ୍ରେମର ପ୍ରତୀକ ହୋଇଥାଏ ରେଡ୍ ରୋଜ୍। ଯଦି ଏହି ରୋଜ୍ ଡେରେ ସାମ୍ନାବାଲା I love you କହିବା ପାଇଁ ଚାହେଁ ତ ରେଡ୍ ରୋଜ୍ ଦେଇ ତୁମକୁ ପ୍ରପୋଜ୍ ବି କରିଥାଏ। ତ ବୁଝିପାରିଥିବ କେଉଁ ରୋଜ୍ କେତେବେଳେ ଆଉ କାହିଁକି ଦିଆଯାଏ। ତ ଯଦି ବୁଝିପାରିଥାନ୍ତେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.